ଆମ ପପି ବୁଲୁଛି ଏକୁଟିଆ।
ଏଇ ଆଡ଼େ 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 ଏ ବା।
ଚେନ୍ ବନ୍ଧା ହେଇନି, ଏକୁଟିଆ ବୁଲୁଛି।
ଆ। ଆ ଏଠିକା, ଏଠି ଆ ଟିକେ, ଏଠିକା, ଏଠିକା ଆ ଟିକେ ବାବା। ଏଇ ପପି।
ବେଙ୍ଗ ଦେଖିଦେଇଛି।
ଏଇ ଯା ନା, କାମୁଡ଼ିବ, ପଳେଇଆ।
ଆ ଏପଟେ ପଳେଇଆ ପପି, ଆନେ।
ଏଇ କୋଉଠି ତା ସାଥିରେ ଲାଗୁଛି କଣ?
ଏଠି ଯାଇକିନା ଏକୁଟିଆ ଅନ୍ଧାରେ ବୁଲୁଛି।
ଆ ଏଇଟା।
ଆ ଏପଟେ ଲାଇଟ୍ ଅଛି, ଏପଟେ ଆ ପପି।
ଏଇ ଇଆଡ଼େ।
କିଏ ଆସୁଛନ୍ତି, ସେ ଅଟକି ଯାଉଛନ୍ତି। ଆ ପଳେଇ ପଳେଇ ପଳେଇ, ଜାନା ଜାନା ଜାନା। ହଁ, ସେତିକି ସେତିକି ବୁଲା ହଉ।
ଏଇ।
ହେଇ, ସିଆଡ଼େ ଜାନା। ସେଇ ତାଙ୍କ ଆଡ଼େ ଜାନା, ତାଙ୍କ ଆଡ଼େ ଜାନା, ତାଙ୍କ ମତି ଅଛି। ଆ ଏପଟେ, ଏପଟେ। ହେଇ, ଆଉ ଗୋଟେ କୁକୁର ଅଛି, ପଳେଇବ ନହେଲେ ତା ପାଖକୁ। ଯା ସେପଟେ ଯା। ହେଇ ହେଇ ହେଇ।
ଏଇ ପପି।
ରାତି ଅଧରେ ବାହାରିଲୁ ଦୋକାନ ସଉଦା ଆଣିବା ପାଇଁ। 9:30 ରାତିରେ ଆମେ ଯାଉଛୁ ଦୋକାନ ସଉଦା ପାଇଁ। ବନବାବୁ ଗାଡ଼ି ଚଲାଉଛନ୍ତି, ଅନ୍ଧାର କିଛି ଦେଖାଯାଉନି। ଏବେ ଜଗନ୍ନାଥ ମନ୍ଦିରର ପାଲା ଚାଲିଛି। ତଥାପି 9:30 ପାର ହେଲାଣି, ଏତେ ରାସ୍ତା ଗହଳି ଅଛି, ସୁନସାନ ଏତେ ହେଇନି ନା।
ଚେଞ୍ଜ କରେଇଲେ 1000 ଟଙ୍କା ଖଣ୍ଡେ ଖର୍ଚ୍ଚ ହବ। ଏୟାର ଫିଲ୍ଟରଟା ଚେଞ୍ଜ ହବ, କ୍ଲଚ୍ ଇଏଟା ଦିଟା ତାକୁ ଗ୍ରୀସିଂ କରେଇଦବ ହେଲା।
9:30 ରାତିରେ ବି ଟ୍ରାଫିକ୍ ଜାମ୍ ଅଛି କେତେ। ତଥାପି ରୋଡ଼ କେତେ ସୁନ୍ନାଟା ହେଇଗଲାଣି। ଇଏ ବା ସେତିକିରୁ ଗୋଟେ କାଲି କମ୍ କଲାନି। ଏଇଠୁ ଆମର
ମୁଁ ଆଣିଛି ଅଳ୍ପ। ତାପରେ ଆମର ରହିଲା କ'ଣ?
ତୁଳସୀ ପତି ନୁହଁ ଗାଁରେ ଖାଲି ଅଜଣା ଲୋକ।
ଏବେ ସଉଦା କିଣା ସରିଲା, ଆମେ ଏବେ ଘରକୁ ଚାଲିଲୁ।
କୋଉ ପୂଜା ହଉଛି?
କାଲି ସକାଳୁ। ଆଉ ଷ୍ଟେସନ କିଛି ବାଜିଯିବ କି ନାହିଁ।
କଣ କହିଲେ?
ଆଉ ଷ୍ଟେସନ ଆଜି ବାଜିଲାନି।
ହଁ। ଏଇଠି ଜଗନ୍ନାଥ ମନ୍ଦିରରେ ପାଲା ଚାଲିଥିଲା।
କଥା ରହିଲା ବାପା ମା, ଆପଣଙ୍କର ଗୋଟିଏ ପଦ ବୋଲି ସମାଧାନ କରିଦେଉଛି। କେମିତି ଆପଣମାନଙ୍କର ସନ୍ଥକବି ଭୀମ ଭୋଇ, ଆମେମାନେ ଚର୍ମ ନେତ୍ର ପାପ ନେତ୍ରରେ ଦେଖିପାରୁନେ। ଯୋଉଦିନ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ହଜିଯିବ ଆମ ହୃଦୟରୁ, ଗର୍ବ ଅହଙ୍କାର ହଜିଯିବ, ଜଗନ୍ନାଥଙ୍କର ହାତ ପାଦ ଦେଖାଯିବ। ଏ ଅପ୍ରାକୃତ ପ୍ରେମମୂର୍ତ୍ତି ଆପଣଙ୍କର ଅଭିମନ୍ୟୁ ସାମନ୍ତ ସିଂହା ଗୌଡ଼ୀୟ ବୈଷ୍ଣବ କହିଲେ ବୋଲେ।